ମନ ଇଚ୍ଛା ବିଦ୍ୟୁତ କାଟକୁ ପ୍ରତିବାଦ କଲେ ଶତାଧିକ ମହିଳା। ଏବେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଟାଟା କମ୍ପାନୀ ମନ ଇଚ୍ଛା ବିଦ୍ୟୁତ କାଟ କରୁଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେସିଗାଁ ବ୍ଲକ ଅନ୍ତର୍ଗତ କୁସୁରପଡ଼ା ଗ୍ରାମ ପଞ୍ଚାୟତରେ। ଦିନବେଳା ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ସନ୍ଧ୍ୟା ଏବଂ ରାତିର ତ ଅବସ୍ଥା ନ କହିବା ଭଲ। ମନ ଇଚ୍ଛା ବିଦ୍ୟୁତ ବିଭାଗ ପକ୍ଷରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଛି, ଯାହାଫଳରେ ଅନେକ ଲୋକ ହଇରାଣ ହରକତ ହେବା ସହ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବାରେ ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ବାରମ୍ବାର ବିଦ୍ୟୁତ ବିଭାଗର ଜେଇ ଓ ଏସ୍ଡିଓଙ୍କୁ ଅଭିଯୋଗ କଲେ ମଧ୍ୟ ଅଭିଯୋଗ ନ ଶୁଣିବା ପୂର୍ବରୁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଶତାଧିକ ମହିଳାମାନେ ଅଭିଯୋଗ ଆଣିଛନ୍ତି।
କାଣା କହମି, କେସିଙ୍ଗା ଗନି, ଲାଇନ୍ କାଟିଦେଲେ, ମୁଇଁ ନେଇଥାଇ ଗାଁ ଯାଇଥିନି। ହଁ। ମୁଇଁ ଆସିଲି, ଦେଖିଲି ଯେ ଲାଇନ୍ ନେଇ ନେ। କାଁ କରି ଲାଇନ୍ କାଟଲେ? ପଇସା ତ ନଉଛନ୍ ମାସକେ ମାସ। କେନ୍ତା ଆମେ ନେଇ ବାନ୍ଧବା ଭାର? ବିଲ୍ କାଗଜ ଦେଖେଇ ଦେଇଥି ତ କି ନେଇ ବହି ନାଇଁ। ସେ ଚୁମୁ ମୁଇଁ ଗନି କେସିଙ୍ଗା। କେସିଙ୍ଗା ଗଲାକେ ମକେ ବୋଇଲେ ଯାଅ କେନ୍ଦୁ ବାହାଲି। କେନ୍ଦୁ ବାହାଲି ଗଲି, କେନ୍ଦୁ ବାହାଲି ଗଲାକେ ସେ କେନ୍ଦୁ ବାହାଲି ତାର ନୁ କେସିଙ୍ଗା ଯାଅ ବୋଇଲା।
କେସିଙ୍ଗା ଯାଅ ବଏଲା।
ଆର୍ ଫେର ଡବଲ କେସିଙ୍ଗା ଗଲି। କେସିଙ୍ଗା ଯାଇକିରି ବି ଆର୍ ଆସିକିରି ବି ଲାଇନ୍ ଲଗେଇ ଦେବାକେ ଖୁବ୍ ଖୁସି ଆମର। ତଥାପି ପଛକେ ପଛ ଲାଗିକିରି ଟଙ୍କା 1000 1200 ଦେଲାକେ ଯାଇକିରି ଲଗେଇ ଦେଇଛନ୍। ହଁ, ତମର ଗାଁ ନେ କାଁ ପଇସା ନି ବାନ୍ଧବା କେ ଲାଇନ୍ କାଟା ଯାଉଛେ ବୋଲଛନ୍। କେନ୍ତା ପଇସା ନି ବାନ୍ଧବା? ପଇସା ନି ବାନ୍ଧଲା କେ ଲାଇନ୍ ଦଉଛେ କେ?
ଆମେ ଭୁକେ ସୁଖେ ମରିକି ବି ପଇସା ଦଉଛୁ ବୁଆ।
ଗରିବ ଲୋକମାନେ
ଆମେ ଗରିବ ଲୋକ ଭୁକେ ସୁଖେ ମରିକି ପଇସା ଦଉଛୁ। ଆମେ ଲାଇନ୍ ଯେ ମୁଇଁ ବୁଢ଼ୀ ମା ଆଜି ମରି ଯାଉଛେ ଧୁଣେ ହେଇ। ତୋର ସରି ସେଟା ଉଛେ ରାନ୍ଧିଲି ଆଜି।
ଠିକ୍ ଅଛି।
ଦେଖିବାକୁ ବାକି ରହିଲା ଶକ୍ତି ବିଭାଗ ନିଦ କେବେ ଭାଙ୍ଗୁଛି ଏବଂ ଏଭଳି ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Republic Odisha.